ବିଏଡ ସ୍କୁଲମାନଙ୍କରେ ପ୍ରାଧ୍ୟାପକ ନିଯୁକ୍ତି ଦାବି କରି ଆର୍ଏନ୍ଟିର ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସେମାନଙ୍କର ଦାବି ପୂରଣ କରିବା ଲାଗି ଦାବି କରିଛନ୍ତି ଆର୍ଏନ୍ଟି ଛାତ୍ରଛାତ୍ରୀ। ରାଜ୍ୟ ସରକାର ବିଏଡ୍ ଏବଂ ଏମ୍ଏଡ୍ ଭଳି ପାଠ୍ୟକ୍ରମକୁ ଉପେକ୍ଷା କରୁଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଜାଣିଶୁଣି ଆଡମିସନ ପ୍ରକ୍ରିୟାକୁ ବନ୍ଦ କରିଦିଆଯାଇଛି ଏବଂ ପ୍ରାଧ୍ୟାପକ ନିଯୁକ୍ତିକୁ ସରକାର ବନ୍ଦ କରିଥିବାର ଅଭିଯୋଗ ଆଣିଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଆମେ ଦୁଇ ଦଫା ଦାବି ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଆମର ପ୍ରଥମ ଦାବି ହେଉଛି ଯେ ସମସ୍ତ ବିଏଡ୍ କଲେଜମାନଙ୍କରେ ଅଧ୍ୟାପକ ତୁରନ୍ତ ନିଯୁକ୍ତି କରାଯାଉ ଏବଂ ଭିତ୍ତିଭୂମିକି ସୁଦୃଢ଼ କରାଯାଉ। ଏବଂ ଦ୍ୱିତୀୟ ଦାବି ହେଉଛି, ଯେଉଁ ବିଏଡ୍ କଲେଜରେ ନାମଲେଖା ପ୍ରକ୍ରିୟାକୁ ସରକାର ବନ୍ଦ କରିଛନ୍ତି, ସେ ନାମଲେଖା ପ୍ରକ୍ରିୟା ତୁରନ୍ତ ଆରମ୍ଭ କରାଯାଉ। ଆଉ ଯଦି ଆମର ଦାବି ସରକାର ନ ମାନିବେ, ତେବେ ଆଗାମୀ ଦିନରେ ଆମର ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆମେ ଆହୁରି ରାଜରାସ୍ତାକୁ ଓହ୍ଲାଇକି ଆନ୍ଦୋଳନ କରିବୁ।
ଆମ ଦୁଇଟା ଦାବି ନେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ପ୍ରଥମ ଦାବି ହେଲା, ସରକାର ଅଧ୍ୟାପକ ନିଯୁକ୍ତି ଦେଉନାହାନ୍ତି। ଗତ 10 ବର୍ଷ ହେଲାଣି ଆପଣ ଦେଖୁଥିବେ ଅଧ୍ୟାପକ ନିଯୁକ୍ତି ନାହିଁ। ଯଦି ରଖୁଛନ୍ତି, ଗେଷ୍ଟ ଫ୍ୟାକଲ୍ଟି ରଖୁଛନ୍ତି, ଅଧ୍ୟାପକ ନିଯୁକ୍ତି ଦେଉନାହାନ୍ତି। ଆଉ ଦ୍ୱିତୀୟ ଦାବି ହେଲା, ସେ ସବୁ ବିଏଡ୍ କଲେଜକୁ, ଗଭର୍ଣ୍ଣମେଣ୍ଟ ବିଏଡ୍ କଲେଜକୁ ବନ୍ଦ କରିକି ସବୁ ପ୍ରାଇଭେଟାଇଜେସନ କରିଛନ୍ତି। ଯଦି ସେ ଆମ ଜବାବର ଉତ୍ତର ନ ଦେବେ, ଆମ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଆଗକୁ।